ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ପାଠ 16 ବିପ୍ଳବୀ ବକ୍ସି ଜଗବନ୍ଧୁ ବିଷୟଟିର ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ପ୍ରଥମେ ଆମେ ତୁମମାନଙ୍କ ପାଇଁ ଫାଷ୍ଟ କ୍ୱେଶ୍ଚନ୍ ଦେଖିବା। କ'ଣ ଦେଇଛି କ୍ୱେଶ୍ଚନ୍ ଦେଖିବା। ଦେଇଛି, ଆସ ଅଭିନୟ ଛଳରେ କଥାବାର୍ତ୍ତା କରିବା। ତ ପିଲାମାନେ, ଏଇଠି ଯେଉଁ 1 ନମ୍ବର କ୍ୱେଶ୍ଚନଟା ଦେଇଛି, କ ଖ ଗ ଘ ଯେଉଁ ଦେଇଛି, ତାକୁ କ'ଣ କରିବ ନା ତୁମେମାନେ ସାଙ୍ଗମାନଙ୍କ ସହିତ ଅଭିନୟ ଛଳରେ କଥା ହେବ ବା ଅଭିନୟ କରିବ। କ'ଣ କ'ଣ ଦେଇଛି ଦେଖିବା। ନା ନା, ତା ହୋଇନପାରେ, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦିତ ହେଲେ ମଧ୍ୟ ତାହା ହେବ ନାହିଁ। ଠିକ୍ ଅଛି। ଖରେ ଦେଇଛି, ଲୋକେ ତ ଆମର ବଳ, ଲୋକେ ତ ଆମର ସାହସ। ଗରେ ଦେଇଛି, କେଉଁଠି ଅଛି, କେଉଁଠି ଅଛି ସେ କି ଅସ୍ତ୍ର ସେନାପତି? ଘ, ଆମେ ଏଇ ପନ୍ଥାରେ ଦୃଢ଼ ରହିଲେ ଦିନେ ଇଂରେଜମାନେ ଭାରତ ଛାଡ଼ି ଚାଲିଯିବାକୁ ବାଧ୍ୟ ହେବେ। ତ ଏଇଟାକୁ ତୁମେମାନେ ସାଙ୍ଗମାନଙ୍କ ସହିତ ଅଭିନୟ କରିବ। ଠିକ୍ ଅଛି। ନେକ୍ସଟ ଚାଲ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ତ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 2 କ'ଣ ଦେଇଛି ଦେଖ। ଦେଇଛି, ତଳେ କେତୋଟି ଶବ୍ଦ ଦିଆଗଲା, ଏଥିମଧ୍ୟରୁ ଯେଉଁଗୁଡ଼ିକୁ ଆମେ ଏହି ପାଠରେ ପଢ଼ିଛୁ, ଆସ ତାକୁ ଖୋଜିବା ଏବଂ ବାକ୍ୟ ଗଢ଼ିବା। ଓକେ, ତ ପିଲାମାନେ, କେଉଁ କେଉଁ ଶବ୍ଦ ଗୁଡ଼ିକ ଆମେ ପାଠରେ ପଢ଼ିଛନ୍ତି ଖୋଜିଦେବା ଆଗେ ଫାଷ୍ଟ। ତ ଫାଷ୍ଟ ହେଇଯିବ ଆମର କ'ଣ? ପାଇକ ପଢ଼ିଛନ୍ତି। ଓକେ, ପାଇକ ପଢ଼ିଛନ୍ତି, ଫାଶୀ ବି ପଢ଼ିଛନ୍ତି। ଓକେ, ଆଉ କ'ଣ ପଢ଼ିଛନ୍ତି? ଫସଲ, ଅସହଯୋଗ ଏବଂ ଶସ୍ୟ। ଓକେ, ଏଇସବୁ ଶବ୍ଦ ଗୁଡ଼ିକ ଆମେ କ'ଣ କରିଛନ୍ତି ନା ପଢ଼ିଛନ୍ତି। ତ ତାକୁ ନେଇକି ଆମେ ଗୋଟେ ଗୋଟେ କ'ଣ କରିବା? ବାକ୍ୟ ଗଢ଼ିବା। ତ ଫାଷ୍ଟ ପାଇକ। ପାଇକକୁ ନେଇକି ଆମେ କ'ଣ କରିବା ନା ଖୋର୍ଦ୍ଧାର ପାଇକମାନେ ଭାରି ସାହସୀ ଥିଲେ। ଫାଶୀ, ବର୍ତ୍ତମାନ ନରହତ୍ୟା ଅପରାଧରେ ଫାଶୀ ଦଣ୍ଡ ଦିଆଯାଉଛି। ଓକେ, ବର୍ତ୍ତମାନ ନରହତ୍ୟା ଅପରାଧରେ ଫାଶୀ ଦଣ୍ଡ ଦିଆଯାଉଛି। ଦେନ୍ ଫସଲ, ଏ ବର୍ଷ ଭଲ ବର୍ଷା ହୋଇନାହିଁ, ତେଣୁ ଭଲ ଫସଲ ହେବ ନାହିଁ। ଅସହଯୋଗ, ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ ବଳରେ ଭାରତର ସ୍ୱାଧୀନତା ଆଣିଥିଲେ। ଓକେ, ଭାରତ ପାଇଁ ସ୍ୱାଧୀନତା ଆଣିଦେଇଥିଲେ। ଠିକ୍ ଅଛି। ନେକ୍ସଟ ଶସ୍ୟ, ଉନ୍ନତ କୃଷି ପ୍ରଣାଳୀ ଦ୍ୱାରା ଭାରତରେ ବର୍ତ୍ତମାନ ପ୍ରଚୁର ଖାଦ୍ୟଶସ୍ୟ ଉତ୍ପାଦନ ହେଉଛି। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। କ'ଣ ଦେଇଛି ଦେଖ। ଦେଇଛି, କିଏ କାହାକୁ ଏକଥା କହିଛନ୍ତି? ବହିରୁ ଖୋଜି ତଳେ ଦିଆଯାଇଥିବା ନାମ ସହିତ ଆମେ କ'ଣ କରିବା ନା ଯୋଡ଼ିବା। କରେ ଦେଇଛି ଦେଖ, କେତେ ଦିନ ଆଉ ଏକାକୀ ଖୋର୍ଦ୍ଧା ସେମାନଙ୍କୁ ଅଟକାଇପାରେ? ତ ଏଇଟା କିଏ କହିଛନ୍ତି? ଏଇଟା କହିଛନ୍ତି ଆମର କିଏ? ଛୁଆଳ ସିଂ। କାହାକୁ କହିଛନ୍ତି ନା ବକ୍ସି ଜଗବନ୍ଧୁଙ୍କୁ। ଠିକ୍ ଅଛି। ଦେନ୍ ଲୋକେ ତ ଆମର ଶକ୍ତି, ଲୋକେ ତ ଆମର ସାହସ, ଏଇ କଥାଟି କିଏ କହିଛନ୍ତି ନା ଏଇ କଥାଟି କହିଛନ୍ତି ଦଳ ବେହେରା। କାହାକୁ କହିଛନ୍ତି ନା ଛୁଆଳ ସିଂଙ୍କୁ। ଠିକ୍ ଅଛି। ନେକ୍ସଟ, ଖାଲି ଉପାୟ ଥିଲେ କ'ଣ ହେବ, ଅସ୍ତ୍ର କାହିଁ? ଓକେ, ଉପାୟ ଥିଲେ କ'ଣ ହେବ, ଅସ୍ତ୍ର କାହିଁ? ଏକଥା କିଏ କହିଛନ୍ତି? ଏକଥା ଆମର କହିଛନ୍ତି ଛୁଆଳ ସିଂ ବକ୍ସି ଜଗବନ୍ଧୁକୁ। ନେକ୍ସଟ, ସେ ଏକ ନୂଆ ପ୍ରକାରର ଅସ୍ତ୍ର ଅଛି ତୁମ ପାଖରେ, ଅଛି ମୋ ପାଖରେ, ଅଛି ପ୍ରତ୍ୟେକଙ୍କ ପାଖରେ। ଏକଥା କିଏ କହିଛନ୍ତି? ବକ୍ସି ଜଗବନ୍ଧୁ ପାଇକମାନଙ୍କୁ କହିଛନ୍ତି। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4 ଦେଇଛି ଦେଖ ପିଲାମାନେ, ଡାହାଣ ପାଖ ବାକ୍ସରୁ ଅକ୍ଷରଟିଏ ବାଛି ଆଣି ଶବ୍ଦଟିଏ ଗଢ଼। ଏଇ ବାକ୍ସରେ କ'ଣ କରୁଛି ନା କିଛି ଅକ୍ଷର ଦେଇଛି, ତାକୁ ଆମେ ଆଣିକି କ'ଣ କରିବା ନା ଶବ୍ଦ ଗଢ଼ିବା। ତ ଏଇଠି ଶବ୍ଦ କିଛି ଡ୍ୟାସ୍ ପୂରଣ ଛାଡ଼ି ଦେଇଛି, ଆମେ ସେଇଠି ପୂରଣ କରିବା। ତ ନିକା ଡ୍ୟାସ୍ ନ, ତ ନିକାଞ୍ଚନ, ନିକାଞ୍ଚନ। ସେମିତି କନ୍ଦି, ଓକେ, କନ୍ଦି, ବିରୋଧ, ଓକେ, ତାପରେ ପନ୍ଥା, ସମ୍ମାନ, ସମ୍ମାନ, ଓକେ, ନିର୍ଦ୍ଦୟ। ଠିକ୍ ଅଛି। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, ଆସ ଉତ୍ତର ଲେଖିବା। କରେ ଦେଇଛି, ବକ୍ସି ଜଗବନ୍ଧୁ କିଏ? ଉତ୍ତର, ବକ୍ସି ଜଗବନ୍ଧୁ ଖୋର୍ଦ୍ଧା ପାଇକମାନଙ୍କର ନେତା ଥିଲେ। ଓକେ, ନେକ୍ସଟ ଖ, ଜୟ ରାଜଗୁରୁ କିଏ? ଜୟ ରାଜଗୁରୁ ହେଉଛନ୍ତି ଖୋର୍ଦ୍ଧା ରାଜାଙ୍କର ପୁରୋହିତ ଓ ପାଇକମାନଙ୍କର ନେତା। ଓକେ, ସେମିତି ଗରେ ଦେଇଛି, ବକ୍ସିଙ୍କ ପରିବାରକୁ ଇଂରେଜମାନେ କାହିଁକି ବାନ୍ଧି ନେଲେ? ଉତ୍ତର ହେଇଯିବ, ବକ୍ସି ଖୋର୍ଦ୍ଧା ପାଇକ ଆନ୍ଦୋଳନର ନେତା ଥିଲେ। ବକ୍ସିଙ୍କୁ ଜବତ କରିବା ପାଇଁ ଇଂରେଜମାନେ ବକ୍ସିଙ୍କ ପରିବାରକୁ ବାନ୍ଧି ନେଲେ। କ୍ୱେଶ୍ଚନ୍ ନମ୍ବର 6, ତଳ କୋଠରୀ ଭିତରୁ ଶବ୍ଦ ବାଛି ଖାଲି ସ୍ଥାନ ପୂରଣ କର। ଓକେ, ତ ଏଇ ତଳ ପ୍ରଶ୍ନ ଗୁଡ଼ିକର କ'ଣ ଅଛି? କିଛି ଶୂନ୍ୟସ୍ଥାନ ଅଛି। ଆମେ ତାକୁ କ'ଣ କରିବା ନା ଏଇ ବାକ୍ସ ମଧ୍ୟରୁ ବାଛିକି ଶୂନ୍ୟସ୍ଥାନ ପୂରଣ କରିବା। କ, ଭାରତର ପ୍ରତ୍ୟେକ ରାଜ୍ୟ ଆଜି ଡ୍ୟାସ୍ ଅଧିକାରରେ, ଇଂରେଜ ଅଧିକାରରେ। ଓକେ। ଖ, ଡ୍ୟାସ୍କୁ ଛାଡ଼ିଦେଲେ ଓଡ଼ିଶାର ସବୁ ଅଞ୍ଚଳ ଇଂରେଜମାନେ ଦଖଲ କଲେଣି। କାହାକୁ ନା ଖୋର୍ଦ୍ଧାକୁ। ଓକେ, ଠିକ୍ ସେହିପରି ସୂର୍ଯ୍ୟ ଡ୍ୟାସ୍ରେ ଉଦିତ ହେଲେ ମଧ୍ୟ ତାହା ହେବ ନାହିଁ। ସୂର୍ଯ୍ୟ ପଶ୍ଚିମରେ। ଓକେ, ସୂର୍ଯ୍ୟ ପଶ୍ଚିମରେ ଉଦିତ ହେଲେ ମଧ୍ୟ ତାହା ହେବ ନାହିଁ। ଘ, ଡ୍ୟାସ୍ଙ୍କ ସାହି ସାହି ଓ ଆରପାଖରେ ଗାଁ ସବୁ ହୁତୁହୁତୁ ହୋଇ ଜଳୁଛି। ଓକେ, ତ ଏଇଟା ହେଇଯିବ କ'ଣ? ରୋଡ଼ଙ୍ଗ। ଓକେ, ରୋଡ଼ଙ୍ଗର ସାହି ସାହି ଓ ଆଖପାଖରେ ଗାଁ ସବୁ କ'ଣ ହେଇଛି ନା ହୁତୁ ହୁତୁ ହୋଇ ଜଳୁଛି। ନେକ୍ସଟ ସେ ଅସ୍ତ୍ର ହେଉଛି ଇଂରେଜମାନଙ୍କ ସହ ଅସହଯୋଗ। ଓକେ, ଅସହଯୋଗ। ଠିକ୍ ଅଛି। ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 7। କ'ଣ ଦେଇଛି ଦେଖ। ଦେଇଛି, ଏହି ବିଷୟଟିରେ ଅସହଯୋଗକୁ ଅସ୍ତ୍ର ରୂପେ ଗ୍ରହଣ କରାଯାଇଛି। ଏହା କିପରି ଅସ୍ତ୍ର ହେଲା ତାହା ନିଜ ଭାଷାରେ ଲେଖିବା। ତ ଲେଖିବା ଚାଲ। ଇଂରେଜ ପକ୍ଷର କୌଣସି ବ୍ୟକ୍ତିଙ୍କ ସହିତ ସମ୍ପର୍କ ନ ରଖିବା ଥିଲା ଅସହଯୋଗ। ଇଂରେଜମାନେ ଆମଠାରୁ କର ଆଦାୟ କରି ସେହି ଧନରେ ଆମ ସହ ଲଢ଼େଇ କରୁଛନ୍ତି। ତେଣୁ ଗୋଟିଏ ସୁଦ୍ଧା କଉଡ଼ି ନଦେଲେ ସେମାନେ ଦୁର୍ବଳ ହେଇଯିବେ। ଚାଷ ନ କରି ଜମିକୁ ପଡ଼ିଆ ରଖିଲେ ଗୋରାମାନେ ଖାଇବାକୁ ପାଇବେ ନାହିଁ। ସମସ୍ତେ ସପରିବାର ଗାଁ ଛାଡ଼ି ଜଙ୍ଗଲକୁ ପଳାଇଗଲେ ଇଂରେଜମାନେ କାହା ଉପରେ ଅତ୍ୟାଚାର ମଧ୍ୟ କରିପାରିବେ ନାହିଁ। ଫଳରେ ସେମାନେ ନିଜ ଦେଶକୁ ଫେରିଯିବାକୁ ବାଧ୍ୟ ହେବେ। ଏପରି ଭାବେ ଅସହଯୋଗ ଏକ ଅସ୍ତ୍ର ହୋଇପାରିଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8। ଚିତ୍ରଗୁଡ଼ିକୁ ଦେଖ ଓ ସେ ସମ୍ପର୍କରେ ଯାହା ଭାବୁଛ ଲେଖ। ତ ପିଲାମାନେ, ଚିତ୍ରଗୁଡ଼ିକୁ ଆଗେ ଠିକ୍ ଭାବରେ ଦେଖିଦିଅ। କ'ଣ ଏଇ ଚିତ୍ରରେ ଦେଖୁଛ କହିଲ ପିଲାମାନେ? ଏଇଟା ହେଉଛି ଆମର ଫାଷ୍ଟ ଚିତ୍ର। ଓକେ, ଫାଷ୍ଟ। ଠିକ୍ ଅଛି। ତାପରେ ଏଇଟା ହେଉଛି ଆମର ସେକେଣ୍ଡ। ଓକେ, ତାପରେ ଏଇଟା ହେଉଛି ଆମର ଥାର୍ଡ଼ ଏବଂ ଏଇଟା ହେଉଛି ଆମର ଫୋର୍ଥ। ଓକେ, ତ ତୁମେମାନେ ପିଲାମାନେ ଦେଖିଦିଅ ଭଲସେ, କ'ଣ ଦେଖୁଛ କୁହ। ତ ଏଇ ଯେଉଁ ଫାଷ୍ଟ ଚିତ୍ରରେ ଆମେ କ'ଣ ଦେଖୁଛନ୍ତି ନା ଇଂରେଜ ସୈନ୍ୟ ବନ୍ଧୁକ ବ୍ୟବହାର କରୁଥିଲେ। ଠିକ୍ ଅଛି। ତାପରେ ଆମେ ଦେଖୁଛନ୍ତି ସେକେଣ୍ଡ ଚିତ୍ରରେ, ତ ପୂର୍ବେ କ'ଣ ହେଉଥିଲା ନା ଖଣ୍ଡା, ଶୂଳ, ବାଙ୍କଛୁରୀ, ବର୍ଚ୍ଛା, ବନ୍ଧୁକ, ଧନୁତୀର ସାହାଯ୍ୟରେ କ'ଣ ହେଉଥିଲା ନା ଆମର ଯୁଦ୍ଧ କରାଯାଉଥିଲା। ଠିକ୍ ଅଛି। ନେକ୍ସଟ ଥାର୍ଡ଼ ଚିତ୍ରରେ କ'ଣ ଦେଖୁଛେ ନା ଆଗେ ସେନା ଛାଉଣି ଜଙ୍ଗଲ ମଧ୍ୟରେ କରାଯାଉଥିଲା। ଠିକ୍ ଅଛି। ଚତୁର୍ଥରେ ତ ଏଇଟା ପିଲାମାନେ, ଏଇଟା ହେଉଛି ଆମର, ଦେଖ ପିଲାମାନେ, ଏଇଟା ହେଉଛି ଆମର ଥାର୍ଡ଼। ଓକେ, ଆଉ ଏଇଟା ହେଉଛି ଆମର ଫୋର୍ଥ। ଠିକ୍ ଅଛି। ତ ଥାର୍ଡ଼ ଚିତ୍ର କ'ଣ ହେଉଥିଲା ନା ଆଗେ ଛେନା ଛାଉଣି ଜଙ୍ଗଲ ମଧ୍ୟରେ କରାଯାଉଥିଲା। ନେକ୍ସଟ ଫୋର୍ଥ ଚିତ୍ରରେ ସୈନିକମାନେ ଆଗେ ଖଣ୍ଡାରେ ଯୁଦ୍ଧ କରୁଥିଲେ ଓ ଖଣ୍ଡା ଚୋଟରୁ ମଧ୍ୟ ରକ୍ଷା ପାଇବା ପାଇଁ ହାତରେ ଢାଲ ଧରୁଥିଲେ। ଠିକ୍ ଅଛି। ଚାଲ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9। ଓଡ଼ିଶାର କେତେଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ତଳେ ଦିଆଗଲା। ସେମାନେ କିଏ, କେଉଁ ସ୍ଥାନ ସହ ସମ୍ପୃକ୍ତ ଥିଲେ ଗାର ଟାଣି ଦ୍ୱିତୀୟ ସ୍ତମ୍ଭରୁ ଚିହ୍ନାଇ ଦିଅ। ଓକେ, ତ କ'ଣ ହେଇଛି ନା ଏଇଠି ଓଡ଼ିଶାରେ କିଛି ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଦିଆଯାଇଛି। ସେମାନେ କେଉଁ ସ୍ଥାନରୁ ବିଲଙ୍ଗସ୍ କରୁଥିଲେ, ତାଙ୍କ ଘର କେଉଁଠି, ସେଇଟା ଆମେ କେଉଁ ଜିଲ୍ଲାରେ, ଆମେ ସେଇଟା ଗାର ଟାଣି ଯୋଡ଼ିଦେବା। ତ ବିର୍ସା ମୁଣ୍ଡା କେଉଁ ଜିଲ୍ଲାରୁ? କେଉଁ ଜିଲ୍ଲାରୁ ପିଲାମାନେ? ଆମର ସୁନ୍ଦରଗଡ଼। ବକ୍ସି ଜଗବନ୍ଧୁ ଖୋର୍ଦ୍ଧା, ଧରଣୀଧର କେନ୍ଦୁଝର, ଲକ୍ଷ୍ମଣ ନାୟକ କୋରାପୁଟ ଏବଂ ବୀର ସୁରେନ୍ଦ୍ର ସାଏ ସମ୍ବଲପୁର। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା ଯେଉଁଟାକି ତୁମମାନଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚିନ୍ ଅଛି। ଖରେ ଦେଇଛି, ଉପର ପ୍ରଶ୍ନରେ ଥିବା ଜିଲ୍ଲା ଗୁଡ଼ିକୁ ମାନଚିତ୍ରରେ ଚିହ୍ନାଇ ଦିଅ। ତ ଉପର ପ୍ରଶ୍ନରେ କେଉଁ କେଉଁ ଜିଲ୍ଲା ଅଛି ପିଲାମାନେ ଟିକେ ଦେଖିଦିଅ ଆଗେ ପ୍ରଥମେ। ତ ଉପର ପ୍ରଶ୍ନରେ ଏଇ ଜିଲ୍ଲା ଗୁଡ଼ିକ ଅଛି, ଖୋର୍ଦ୍ଧା, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, କୋରାପୁଟ। ତ ଆକୁ ପିଲାମାନେ ଆମେ କ'ଣ କରିବା ନା ମାନଚିତ୍ରରେ ଦର୍ଶାଇ ଦେବା। ଠିକ୍ ଅଛି। ତ ପିଲାମାନେ, ଏଇଠି ମାନଚିତ୍ରରେ ତ ଠିକ୍ସେ ଦେଖାଯାଉନି, ଓଡ଼ିଶା ମ୍ୟାପ୍ରେ ଆମର ଠିକ୍ସେ ଦେଖା ହେଉନି। ତ ତୁମେମାନେ କ'ଣ କରିବ ନା ଓଡ଼ିଶା ମ୍ୟାପ୍ ଗୋଟେ ଦେଖିବ, ଆଉ ତାକୁ କ'ଣ କରିବ ନା ସେଇଠି ଏଇ ଜିଲ୍ଲା ଗୁଡ଼ିକ ତୁମେମାନେ ଚିହ୍ନଟ କରିଦେବ। ଓକେ, ତ ପିଲାମାନେ, ମୁଁ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମେମାନେ ଭିଡ଼ିଓଟିରୁ ପ୍ରଶ୍ନ ଉତ୍ତର ଗୁଡ଼ିକ ଜାଣିପାରିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ସାଙ୍ଗମାନଙ୍କ ସହିତ ମଧ୍ୟ ଆମର ଭିଡ଼ିଓଟିକୁ ସେୟାର କରିନେବ। Thank you ପିଲାମାନେ।